କମିଟି ସଦସ୍ୟଙ୍କୁ ବହିଷ୍କାର କରାହେଇଛି, ସେହି ସଦସ୍ୟଙ୍କୁ ବାଦ ଦେବା ପରେ କିଛି ସଦସ୍ୟଙ୍କର ଆବଶ୍ୟକତା, ସେ ସମ୍ପର୍କରେ ଆଲୋଚନା। ତା ସହିତ ନୂତନ ସଦସ୍ୟ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଆମ ପାଖରେ। ହ୍ୟାଲୋ, ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ତ ଆମର ସଭାପତି
ଚେୟାରପର୍ସନ ଏବଂ ମୋ ସାମ୍ନାରେ ବସିଥିବା ମୋର ପ୍ରିୟର ସବୁ ସାମ୍ବାଦିକ ଭାଇ ଓ ଭଉଣୀମାନେ, ତେଣୁ ତାଙ୍କୁ ପ୍ରଥମେ ଆମେ ସମ୍ବର୍ଦ୍ଧନା ଦେଇଦେବା। ତାଙ୍କର ବହୁତ ଗୁଡ଼ାଏ କାର୍ଯ୍ୟ ବ୍ୟସ୍ତତା ଅଛି, ତେଣୁ ତାଙ୍କୁ ମୁଁ ମଞ୍ଚ ଉପରେ
ଆମର ସାମ୍ବାଦିକ ଭାଇମାନେ ଏବଂ ମଞ୍ଚାସୀନ ଆମ ଅତିଥିମାନେ, ମୁଁ ଆଜି ବହୁତ ଗର୍ବିତ ଏବଂ
ନବରଙ୍ଗପୁର ଜିଲ୍ଲା ଓଇଜେ ସଂଘ ତରଫରୁ ଆଜି ସାଧାରଣ ପରିଷଦ ବୈଠକ ନବରଙ୍ଗପୁରଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆମର ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ଶତାଧିକ ସାମ୍ବାଦିକ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ ସଂଘ କିପରି ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ନେଇକରି ସେ ପ୍ରସଙ୍ଗକୁ ନେଇକରି ରାଜ୍ୟସ୍ତର ଏବଂ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଉପସ୍ଥାପନା କରିବ ଏବଂ ସଂଘ କିପରି ସୁଦୃଢ଼ ହେବ ସେ ବିଷୟରେ ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ସଂଘ ତରଫରୁ ଯେଉଁ ଆମର ନବରଙ୍ଗପୁର ଜିଲ୍ଲା ସଦର ମହକୁମା ହେଉ କିମ୍ବା କୌଣସି ବ୍ଲକର ସମସ୍ୟା ଅଛି ଲୋକମାନଙ୍କର, ସେ ସମସ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ନିକଟରେ ଉପସ୍ଥାପନ କରିବା ପାଇଁ ଆମେ ଆଜି ଆଲୋଚନା ହେଇଛି ଏବଂ ସାମୂହିକ ଭାବରେ ଆମର ଜିଲ୍ଲାରେ କେମିତି ଉନ୍ନତି ହେବ ସେ ବିଷୟରେ ମିଶା ସଂଘ କାର୍ଯ୍ୟ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ହଁ, ଏହି ଅବସରରେ ଆମ ବିଭିନ୍ନ ସାମ୍ବାଦିକମାନେ, ବିଭିନ୍ନ ଖବର କାଗଜ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରାୟ 12 ଜଣ ଖଣ୍ଡେ ଆଜି ନୂତନ ଭାବେ ସଦସ୍ୟତା ଗ୍ରହଣ କରିଛନ୍ତି। ସେମାନଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇକରି ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛୁ।